ଇଏ ଗୋଟା କୋଠା, ଇଏ ହେଲା ଭୂତ କୋଠା। ରାତି 12ଟା 2ଟା ଆସିବ, ତମେ ଏଠି ବଞ୍ଚିକି ଯାଇପାରିବ, କାହିଁକିନା ୟା କୋଠା ନାଁ ହେଲା ହାଉଆ କୋଠା। ସକାଳେ କାଦୁଅ ଲାଗିଲା ପୁରା।
ଇଏ ହେଲା ଆମ ମା ଜନକଲ୍ୟାଣୀଙ୍କର
ମନ୍ଦିର।
ମନ୍ଦିର ପୀଠ। ଇଏ ହେଲା
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଇଏ ହେଲା ପୁପା, ତାକୁ ତମେ ଚିହ୍ନି ନଥାଅ, କାହିଁକିନା ଇଏ ବାହାରୁ ଯାଇଥିଲା। ଇଏ ଆଇଲା କେତେଦିନ, କେଉଁଦିନ ଆଇଲୁ?
ମୁଁ 4-5 ଦିନ ହେଲାଣି।
4-5 ଦିନ ଆଇଲା। ଆମେ ଯେତେବେଳେ ଦୁଇ ଜଣ ଯେତେବେଳେ ଦେଖା ହୁଏ, ଆମେ ଦୁଇ ଜଣ ସାଙ୍ଗ ହଉ, ସାଙ୍ଗ ଆମେ ଦୁଇ ଜଣ ହେଲା କି, ଆମେ ଦେଖା ହଉ, ଆମେ ଗୋଟେ ଜାଗାକୁ ଯାଉ, ଯେଉଁକି ସେ ଜାଗାକୁ ଆମେ ଆସିଥିଲୁ, ଏବେ ଯାଉଛୁ ବି। ସେ ଜାଗା ଆପଣ ଜାଣିନଥିବେ। ଇଏ ଆମ ଘର ପାଖାପାଖି ଘର ଜାଗାଟା ବାମୁଣୀ ସାହି ପୋଲ। ଆମ ପାଖ ଏରିଆ ଲୋକ ଦେଖିଥିଲେ ଜାଣିପାରିବେ ବାମୁଣୀ ସାହି ପୋଲ କହେ। ଆସୁ ଆମେ ଯେତେବେଳେ ଫାଷ୍ଟ ଆସିଲି, ଗଛ ଏଡ଼େ ଏଡ଼େ ହେଇନଥିଲା। ଫ୍ରେଣ୍ଡସ୍ ମାନେ, ଯେତେବେଳେ ଆମେ ଆସିଥିଲୁ ଏଠିକି, ଗଛ କେଡ଼େ କେଡ଼େ ବୁଆ ହେଇଥିଲା ଏଠି।
ପୁରା ଛୋଟ ଛୋଟ।
ଏବେ ନିହାତି ବହୁତ ବଡ଼ ବଡ଼ ହେଇଗଲାଣି।
ପୁରା ସରୁ କହିବାକୁ ଗଲେ ସରୁ ଥିଲା।
ଗଛ ପୁରା ବହୁତ ହେଇଗଲାଣି ଏଠି। ନାଳରେ କିନ୍ତୁ ପାଣି ନାହିଁ ଏବେ। ତମ ବିଲ କେଉଁଠି ଗୋଟା ଏଇଠି ଅଛି?
ଆହୁରି ଆଗରେ ଅଛି।
ଆଗରେ କହିଲେ ସେ ଯେଉଁ ଆମର ଜନ୍ଦା ଖାଇ ଗଛଟା, ଆମର ଗୋଟେ ଜନ୍ଦା ଖାଇ ଗଛ ଅଛି, ଆପଣମାନେ ଦେଖିବେ। ସେ ଜନ୍ଦା ଖାଇ ଗଛ ଏବେ ଅଛି ତି, ତା ଡାଳ ହାଣି ଦେଇଛନ୍ତି।
ଗଛର ନାଁ ହେଲା ଫ୍ରେଣ୍ଡ, ସରି, ଆମର ଡିମ୍ବିରି ଗଛ ଗୋଟା।
ଡିମ୍ବିରି ଗଛ ତ ଜନ୍ଦା ଖାଇ ଗଛକୁ ଆମ ଗାଁ ଲୋକ ମାନିଛନ୍ତି।
ଆମ ଗାଁ ଲୋକ ଗୋଟେ ତା ନାଁ ଦେଇ ଦେଇଛନ୍ତି ଜନ୍ଦା ଖାଇ ଗଛ। ଜେଜେଙ୍କ ଅମଳର, ବଡ଼ ଜେଜେଙ୍କ ଅମଳର ଇଏ ଅଣଜେଜ କହିବାକୁ ଗଲେ ତାଙ୍କ ଅମଳର ସେ ଗଛ, ପୁରୁଣା ଗଛ।
ସେ ଗଛ ମାନେ ଆମ କୃଷକମାନେ ଯେତେବେଳେ ଏଠି ଧାନ ପକେଇବାକୁ ଆସନ୍ତି, ଧରକ ଧାନ କାଟିବାକୁ ଆସନ୍ତି ଯେତେବେଳେ, ସେଇ ଗଛରେ ରେଷ୍ଟ ନିଅନ୍ତି। କାହିଁକିନା ଏଠି ଯେତେବେଳେ ଥିଲା କିଛି ଗଛ ନଥିଲା। ଏଠି ଆପଣମାନେ ଦେଖିପାରୁଥିବେ ଯେତିକି ଗଛ ଅଛି, ଏ 3 ବର୍ଷ ତଳେ ଏଠି ଗଛ ହିଁ ନଥିଲା। ହେଇଛି ଏ ଗଛ ପୋତା ହେଇଛି, ଆସିକି ଲଗା ହେଇଛି। ସେତେବେଳେ ଗଛ ନଥିଲା, ସେତେବେଳେ ଖରା, ସେ ଖରାରେ ତୁମେ ଭାଇ ଏଠି ମରିଯିବ। ଏଠି ମୁଁ ଆମ ବିଲ ସେଇଠି ଆଗରେ ଅଛି, ମୁଁ ରୋଇବାକୁ ଆଇଥିଲି ଦିନେ, ଏମିତି ପିଟପିଟିଆ ଖରା ହେଲା, ମୁଁ ଛାଡ଼ି ପଳେଇଲି। ସେଦିନ ମୁଁ ଆଇଥିଲି, କାହିଁକିନା ଏଠି ଗଛ ନାହିଁ, ଛାଇ ନାହିଁ। ଯାହା ଗଛ ହେଇଗଲା, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ମୋତେ ଗୋଟେ କଥା କହ, ବିଲରେ ଶଳା ମୁଗ ହେଇଆଇଲାଣି ଏଇ ଟାଇମ୍ରେ, କିନ୍ତୁ ବର୍ଷାଟା ହେଇଛି, ପ୍ରକୃତି ଏଇ ଟାଇମ୍ରେ ଏତେ ଖୁସି ହେଇଯାଇଛି ହେଲା କି।
ବର୍ଷା କିନ୍ତୁ ହେଇଛି ନାଇଁ?
ପୁରା ଗାଜି ଦେଇଛି।
ଆଗରେ ପା ଆଇସା ଆମେ
ମାନେ
ଏଠିକି ଆମେ ଆସିଲୁ, ଏଇକା ଯିବୁ, ତମକୁ ଦେଖେଇବୁ ଆମେ କେମିତି ଆସିଲୁ। ରାସ୍ତାରେ ଭୟଙ୍କର କାଦୁଅ, ତମେ ଦେଖିଲେ କାଠ ହେଇଯିବ, ହେଲା କି। ସେ କାଦୁଅ ତ ଆମକୁ ଦେଖାଉଛୁ ଆଉ ଟିକେ ଆଗରେ। ସେ ଜନ୍ଦା ଗଛ ଆମେ ପାଖାପାଖି ହେଇଗଲୁ, ଆମେ ଦେଖାଉ ତାକୁ। ଏବେ ଗଛ, ସେ ଗଛ ନାହିଁ, ଶୁଣ, ସେ ଗଛ ଏବେ ପୁରା କାଟି ଦେଇଛନ୍ତି ଟିକେ। ମାନେ କିଏ କାଟିଲା ମୋତେ ଦେଖିଥିଲେ ମୁଁ ସତେ ତାକୁ ଥରେ ଗୋଟେ କୋଶ୍ଚିନ୍ ପଚାରିଥାନ୍ତି, ଆଚ୍ଛା ତମେ ଗଛ କାହିଁ କାଟି ଦେଉଛ? କାହିଁକିନା ଯେଉଁଠି ଏଠି କିଛି ଗଛ ନଥିଲା, ସେ ଏଇ ଗୋଟାଏ ଗଛ କୃଷକମାନେ ସାହା ଭରସା ହେଇଥିଲା। ପୁରା ତୁ ହଁ କି ନାହିଁ, ସତ କାହିଁ ମିଛ?
ସତ।
କାହିଁକିନା ସେଥିରେ ଯେଉଁ ଲୋକ ଜଳଖିଆ ଖାଇ ଆସିବ, ଏଇ ଗଛ ମୂଳେ ଖାଇବ ସିଏ, କାହିଁକିନା ଆଉ କେଉଁଠି ଗଛ ନଥିଲା। ଏବେ ସିନା ହେଇଗଲାଣି, ସେଥିପାଇଁ ଏ ଗଛ ସେ କାଟିଥାନ୍ତେ, ସେଇ କୋଶ୍ଚିନ୍ଟା ପଚାରିଥାନ୍ତି। ହେଇଗଲା ଜନ୍ଦା ଗଛ, ଆମ ଜନ୍ଦା ଖାଇ ଗଛ।
ପ୍ରକୃତିର ଗୋଟେ ଜିନିଷ।
ଗୋଟେ ସିନ୍ ଦେଖ।
ଗୋଟେ ସିନ୍ ଦେଖ।
ଯେମିତି ସୂର୍ଯ୍ୟ ଏବେ ଫାଟିକି ଫାଟିକି ଆଉଛନ୍ତି କି, ଜ୍ୱାଳାମୁଖୀ ଅଛନ୍ତି, ସେ ଏବେ ଲୁଚି ଯାଇଛନ୍ତି, ତା ବାଦଲ ଘୋରେଇ ଦେଇଛି ପୁରା, ନାଇଁ?
ସେଠିକି ଯିବୁ, ସୂର୍ଯ୍ୟ କିରଣ ପଡୁଥିବ।
କେଉଁଠି ତତେ ଯିବାକୁ ପଡ଼ିବ କେଲ, ଏତେ ବାଟ ତୁ କାହିଁ ଯିବୁ? ସୂର୍ଯ୍ୟ କିରଣ ଏଠି ପଡ଼ିନି, ଯାଇକି ପଡ଼ିଥିବ 2 କିଲୋମିଟର ଆଉ ବହୁତ ଦୂରରେ, କାରଣ ସେ ଥୋଡ଼ି ଏଠି ପଡ଼ି ଦେଖିବାକୁ ତତେ।
ଗୋଟେ ନଜାରା ଏବେ ସିନ୍ ଦେଖନ୍ତୁ, ଗାଁର ନେଚର।
ଦେ ତୁ ପାଇ ଦେଖ, ଟୋଟାଲି ଆମ ଏରିଆ ଦେଖୁନୁ, ଆମ ଏରିଆଟା ଦେଖ କେମିତି ଦେଖ। ତୁ କହିପାରିବୁ କେଉଁ କେଉଁ ସାଇଡ଼୍ କହିଲି ଦେଖ, ଏଇଟା କେଉଁ ସାଇଡ଼୍ କହିଲୁ? ଏଇଟା ଆମର, ଏଇଟା ହେଲା ଆମ ଘର ପାଖାପାଖି ସାଇଡ଼୍।
ଏଇଟା ଆମ ଘର ପାଖ ସାଇଡ଼୍।
ହେଲା କି? ଏଇଟା ହେଲା ବାମୁଣୀ ସାହି, ଯେଉଁକି ଆମେ ଯେଉଁ ଗାଁର ନାଳନ୍ଦକୁ ଆଇଛୁ ଆମେ। ଏଇଟା ହେଲା ଆମ ତିହଡ଼ା।
ଘଣ୍ଟାଳ।
ହଁ ଏ।
ଏଇଟା ଆମ ଘଣ୍ଟାଳ।
ହଁ, ଘଣ୍ଟାଳ।
ଏଇଟା ଆମ ମଳିକ ସାହି, ଏଇଟା ତେହେଡ଼ା।
ଏକର ଆମର ଏପଟ ଆମେ ଆଇଲୁ, ଏଇ ଜନ୍ଦା ଗଛ।
ଏପଟ ଆମ ତେରମା।
ତେରମା। ସେଟା ହେଲା କେଲ। ଫ୍ରେଣ୍ଡ, ଗୋଟେ ଭଲ ଜିନିଷ ଦେଖ, ଆକାଶରେ କ'ଣ ଯାଉଛି ଦେଖ। ତ ଜୁମ୍ କରିପାରିବ ତ? ଭାଇ ସାହେବ, ଏ ଫ୍ଲାଇଟ୍ जा रहा है साला। मेरा ସପନା, ମୁଁ ତ ସ୍ୱପ୍ନ ଅଛି ଗୋଟେ ଫ୍ଲାଇଟ୍ରେ ବସିବି।
ଆବେ, ମୁଁ ଯାଇଛି, ତୁ ଟେନସନ ନେନି, ମୁଁ ତ ଦେଖେଇଦେବି।
ମୁଁ ଥରେ ବସିକି ଯିବି।
ବସିବୁ ତୁ ଝରକା ପାଖରେ, ପୁରା ପୁରା ଇଲାକା ଦେଖିବୁ, ଇଲାକା।
ଆସିଗଲା, ଯେଉଁ କଥା ଭାବୁଥିଲେ ସିଏ ଆସିଗଲା। ସିଏ ହେଲା କାଦୁଅ ଷ୍ଟାର୍ଟ ହେଇଗଲା।
ମୁଁ ଯାଇପାରିବିନି ଭାଇ, କାଦୁଅ।
ନ ଯାଇପାରିଲେ ତୁ ଘରକୁ ଆଉ ଯାଇପାରିବୁନି। ଆଁ ଯେମିତି ସେମିତି ଯିବାକୁ ପଡ଼ିବ। ଚପଲ ଦେଖୁନୁ, ପୁରା କାଦୁଅ ହେଇଗଲାଣି ଅଲଗା ପ୍ରକାର। ଏ ଦେଖୁନା ଭାଇ, ସେଇ ଲୋକମାନେ ଯାଇଛନ୍ତି, କାଦୁଅ କଥା ଅଲଗା ପ୍ରକାର। ଇଏ ତ ଏତିକି, ଆଗକୁ ଆହୁରି ଭୟଙ୍କର।
ଆଗକୁ?
ଆଉ ଆଗକୁ ତୁ ଡରିଯିବୁ ବୋଧେ। ତୁ ଆଇଥିଲୁ ନା ନାଇଁ? ତୁ ଏପଟେ ଆଇଥିଲୁ ନା ନାଇଁ?
ଆସିଥିଲି।
ଆଉ ପୁଣି କହୁଛୁ ଛୁଇଁବା ଆଣିରେ ଚାଲି ଯାଇଛୁ, କାଦୁଅ ଜାଣିନୁ।
ଛୁଇଁ ନିଶା ତୁ ଆଡ଼େ।
ଗଡ଼ିଆରେ ବର୍ଷାରେ ପାଣି ଫୁଲିଛି ନା ଆଗରୁ ପାଣି ଥିଲା ବି? ହେଇ ଏବେ ଏଇ ଗଡ଼ିଆରେ ପାଣି ନାହିଁ, ଏଇ ଗଡ଼ିଆରେ ପାଣି କେମିତି ଆସିଲା?
ସେଇଟା ମୁଁ କହିପାରିବିନି।
ଆଜି ଯେଉଁ ବର୍ଷା ହେଇନି, ଇଏ ଫୁଲ ହେଲା, ଏଇଟା କାହିଁ ଫୁଲ ହେଲା?
ବର୍ଷା ହବ ହବ।
ଆଉ ସେ କଥା ପଡ଼ିନି, ଦେଖେ, ବର୍ଷା ହେଲା, ଏଇ ଗାଡ଼ିରେ ପାଣି ଫୁଲିଗଲା, ଏଇ ଗଡ଼ିଆରେ କ'ଣ ପାଣି ନାହିଁ?
ପାଣି ମଟର ଲଗେଇ ବୋଇଥିବେ।
ନାଇଁ, ଇଏ ପ୍ରକୃତିର ଖେଳ, କିଛି ସମଝ ସେ ସେପଟ ସାଇଡ଼ରୁ ପାଣି ଟାଣି ନେଇଯାଇଛି ତଳକୁ, ଏପଟେ ରହିଯାଇଛି। କେତେଥର ଦେଖେଇବୁ? ଲୋକମାନେ ଦେଖି ଦେଖି ବୋର ହେଇଯିବେ।
ବୋର ହେବେନି, ଗୋଟେ ଜିନିଷ ଚେଞ୍ଜ ହଉଛି ନା ଭାଇ, ଆମେ ଚେଞ୍ଜ ହଉଛି, ସିଏ ବି ଚେଞ୍ଜ ହଉଛି ନା ମଣିଷ।
ଦୁଇଟା ବଗ ଆସିଥିଲେ, ଘରକୁ ଫେରୁଛି। ରହ ରହ, ଆବେ ଦୁଇଟା ବଗ ଘରକୁ ଫେରୁଛନ୍ତି ତାଙ୍କ ବସାକୁ, ତୁ କାହିଁ ଛାନି ଯାଉଛୁ?
ସୂର୍ଯ୍ୟ କିରଣ ଟା ପୁଣି ଆଣିବା ଦରକାର ନାହିଁ, ସୂର୍ଯ୍ୟ ଉଠେଇବା ଦରକାର।
ଆମେ ଘରୁ ଏବେ ଆମେ କୁଆଡ଼େ ଯାଉଛୁ ପା କହିଲୁ? ଆମେ ଏବେ ଘରୁ ଫେରି ଯାଇଛୁ। ଯେଉଁ ଜାଗାକୁ ଆମେ ଆସିଥିଲୁ, ସେ ଜାଗାକୁ ଆମେ ଘରୁ ଫେରିକି ଆସିଛୁ। ସେ ଜାଗାଟା ପୋଲ ଦେଖିପାରିବୁନି, ପୋଲ ଦେଖିପାରିବୁନି। ସେ ପୋଲ ଆମ କେତେ କେନ୍ତା ପୋଲ ପଡ଼ିଛି, ଆଗରୁ କେନ୍ତା ଧରରା ପୋଲ ଥିଲା, ସେ ଜାଗା ପୋଲ ଦେଖିପାରିବୁନି। ଆଉ କୋଉଦିନ ଆସିଲେ ଆମେ ତ ସେ ପୋଲ ଦେଖିବୁ। ସେ ପୋଲ ପୁରା ଅଲଗା ପ୍ରକାର।
ଆଗରୁ କ'ଣ ଧଡ଼ରା ପୋଲ ଥିଲା?
ଆଉ
ୟା ଆଗରୁ
ଏ ଭାଇ, କାଦୁଅ ଆସିଗଲା। ବାବା, ଇଏ ଟିକେ ଟିକେ କାଦୁଅ, ଇଏ ଟିକେ ଟିକେ।
କାଦୁଅ ଆସିବ।
କାହିଁକିନା କାଦୁଅ ଭାଇ ସେମିତିଆ। ତମ ଚପଲ 2 ମିନିଟ୍ରେ 2 କିଲୋ ହେଇଯିବ କାଦୁଅ ଲାଗି।
କାଲି କିବାରେ କିଛି
ଏ ଆମ୍ବ ଦେଖ। ଏଇ ଉପାୟ, କୋଉ ଆମ୍ବ କହିଲି?
ଆକ୍ଚୁଆଲି ପିଲାବେଳେ ଆକ୍ଚୁଆଲି ଆମେ ଆସୁଥିଲୁ, ହେଲା କି?
ତୁ ଆମ୍ବ ଖାଇଥିବୁ।
ଆମ୍ବ ତୁ ହିସାବ।
ର ଦେଖ, ର, ମୁଁ ଦେଖାଉଛି, ର ଟିକେ ରୁହ। ଗାଇସ୍ ଦେଖ, ଫ୍ରେଣ୍ଡ ମାନେ ଦେଖନ୍ତୁ ଆମ୍ବ କେମିତି ହେଇଛି। ଇଏ ହେଲା ସୁନ୍ଦରୀ ଗଛ। କୋଉ ଆମ୍ବ ଇଏ?
ବାଇଗଣ ପଲେଇ ଆମ୍ବ।
ବାଇଗଣ ପଲେଇ ଆମ୍ବ ବଡ଼ ବଡ଼ ବହୁତ ହେଇଗଲାଣି। ଆଚ୍ଛା, ଇଏ ହେଲା ଆମ ବାମୁଣୀ ସାହି
ବାଇଗଣ ନୁହେଁ, ଏଇଟା କଲିମି ଆମ୍ବ।
ହେ, ସୁନ୍ଦରୀ ଆମ୍ବ, ସୁନ୍ଦରୀ ଆମ୍ବ ସିଏ। ତା ଉପରେ ନାଲିଆ ନାଲିଆ କଲର୍ ହେଇଯିବ। ସୁନ୍ଦରୀ ଆମ୍ବ ସିଏ। ହେଇ ଆମ ଆଗରେ ଆମ ଠାକୁରାଣୀ ଜନକଲ୍ୟାଣୀ, ବାମୁଣୀ ସାହିର ଠାକୁରାଣୀ ସିଏ। ଇଏ ଗୋଟା କୋଠା, ଇଏ ହେଲା ଭୂତ କୋଠା। ରାତି 12ଟା 2ଟା ଆସିବ, ତୁମେ ଏଠି ବଞ୍ଚିକି ଯାଇପାରିବ, କାହିଁକିନା ୟା କୋଠା ନାଁ ହେଲା ହାଉଆ କୋଠା। ଭୟଙ୍କର। ଆ ଭିତରେ ଥରେ ତମେ ବୁଲିବାକୁ ନେବି, ବୁଲେଇ ନେଇକି ଆସିବ କି?
ଭାଇ, ମୁଁ ଭୂତ ଭୂତ ମୁଁ ଯିବିନି।
ଚାଲ ଟିକେ ବୁଲି ଆସିବା। ବାବା କହୁଛି, ତୁ ଯିବା ଭିତରକୁ, ଯିବା, ଭିତରକୁ ଯିବା, ଭିତରକୁ ଯିବା। ହାୱା କୋଠା ଦେଖିବା ନାଇଁ, ପଳେଇବା। ନେବି ନୁହଁ, ଦେଖିବ ହାୱା କୋଠା ଦେଖିବ। ହାୱା କୋଠା ପୁରା ଅଲଗା ପ୍ରକାର ସିନ୍। ତା ଗେଟ୍ ଦେଖ।
ଇଏ ହେଲା ଘଟ ଅମଳର ଗେଟ୍।
ଏଠି ନାହିଁ କିଛି, କବାଟ ତାଡ଼ି ପଳେଇଛନ୍ତି।
ଖତରନାକ ଜାଗା।
ଏ ପା ଦେଖିଲେ, ଝଲକା ଅଛି। ବନ୍ଧ ପାଇଁ ଗାତ ଖୋଳା ହେଇଯାଇଛି, କିନ୍ତୁ ଝରକା ନାହିଁ। ଏଠି ଦେଖନ୍ତୁ, ଆର ବଢ଼ିଆ ସିଡ଼ି ଘର ଅଛି। ଏଇ ରୁମ୍ ଏଠି ଯିଏ ବି ତାକୁ ବୋର୍ଡ଼ ଅଛି, କିନ୍ତୁ ଇଏ ନାହିଁ, କିନ୍ତୁ ଲେଖା ହେଇଛି ବିପଦ, ଏଠି ନଟ୍ ଆଲାଉଡ଼। କିନ୍ତୁ ଆମେ ପଶିଗଲୁ ନା ଭିତରେ, ଡେଞ୍ଜର। ଆ ଭିତରୁ ଆମେ ଯିବା, ଆମେ ଆଉ ବୁଲିବା। ମୋତେ କାହିଁ ଭୟଙ୍କର ସିନ୍ ଲାଗିଲାଣି।
ଭାଇ, ଘଟ ଅମଳ।
ଜୋର ପଟେ କହୁନୁ।
ଘଟ ଅମଳ ଜାଗା। ଇଏ ସେ ଘରର ସିଢ଼ି।
ଆରେ ଆରେ, ଏଇଟା ଦେଖ, ଏଇଟା ଦେଖ। ଉପରେ ଏ ଭିତରେ କେତେ କ'ଣ ପଡ଼ିଛି କି କ'ଣ କ'ଣ ଏସବୁ ଭାଇ, ସବୁ ଭୟଙ୍କର ସିନ୍। ଏଠି ରାତିରେ ବହୁତ ବଡ଼ ବଡ଼ ଭୂତ ବୁଲନ୍ତି। ସେ ଭୂତ ସବୁ ଜିଅନ୍ତା ଭୂତ। ସେମାନେ ଆସନ୍ତି ଏଠି, ତାଙ୍କର କାମ କରି ଯାଆନ୍ତି।
କରିବା ଦରକାର।
ଏ ବଣ କାହିଁ ଦେଖୁଛୁ?
ପଳେଇବା ପଳେଇବା, ଚାଲ ଆମେ ପଳେଇବା। ଏ କୋଠାରେ ରହିବା ଭାରି ବିପଦ, ଏ କୋଠାରେ ଲେଖା ହେଇଛି ବିପଦ। ଆଚ୍ଛା, ପଳେଇବା ପଳେଇବା। ମୋର ଏତିକି ଆସିବନି, ଏତିକି ଏତିକି ସେଟା ଆସିବନି। ଆସିବନି ଯାହେଲେ ଆସିବ ତଳ ଦେଖିବ। ଚପଲ କାଦୁଅ ଲାଗିଲା ପୁରା।
ଇଏ ହେଲା ଆମ ମା ଜନକଲ୍ୟାଣୀଙ୍କର
ମନ୍ଦିର।
ମନ୍ଦିର ପୀଠ। ଇଏ ହେଲା ଯଜ୍ଞ ମଣ୍ଡପ।
କାଦୁଅ ତ କମି ଯାଇଛି।
ଆରେ, ତୁ ଏପଟେ ଭୁଲ, ପୁଣି ମତେ ଏତେ ବାଟ ନେଇ ଆଇଲୁଣି।
ଆସୁନୁ।
ମୁଁ ବି ତୋ କଥା ଚାଲି ଚାଲି ପଳେଇ।
ଆସେ। ଆଉ ଦେ ଛୁଇଁ ଛୁଇଁ ଖାଇ ଖାଇ ଯିବୁ। ରାସ୍ତା ପଟେ ଗଲେ ଲୋକ କହିବେ କୁଆଡ଼େ ଯାଇଥିଲେ, ଆଉ ବିଲ ପଟେ ଗଲେ ଟିକେ କାଦୁଅ ହବୁ ହେଲେ କିନ୍ତୁ ତୋର ମନୋରଞ୍ଜନ ହେଇଯିବ। କାହିଁକି କହିଲୁ? ଏଠି ବହୁତ ଛୁଇଁ ଅଛି ହେଲା କି, ଯାଇକି ତୁ ଶାନ୍ତିରେ ଛିଣ୍ଡେଇ ଖାଇପାରିବୁ ମାଗଣାରେ। ଛୁଇଁ କାଦୁଅ ହେଇଯାଇଛି ବେ ବର୍ଷାରେ। ଛୁଇଁ ବର୍ଷାରେ କାଦୁଅ ହେଇଯାଇଛି, କିନ୍ତୁ ବର୍ଷା ଛିଟା ପଡ଼ିଛି, କାଦୁଅ ହେଇଯାଇଛି। ହଁ, ତୁ ସେତିକି ଖା, ତୁମେ ଖାଉଛୁ ପୁରା ବିଲ ନେଇକି ଯିବୁ। ଯୋଉଠି ରହିବୁ ହେଲା କି, ଦୁଇଟା ଛୁଇଁ ଛୁଇଁ ଯିବୁ। ତୁ ନଈ ଯାଇ ରହିବୁ, ସେଠି ଘାସ ଉପାଡ଼ିବୁ ଏମିତି। ବିଶ୍ୱାସ କରିବୁନି ଫ୍ରେଣ୍ଡ, ସେ ରହିଯାଉଛି ଯେମିତି ଛୁଇଁ ଯେମିତି ଟୋଟାଲ୍ ନେଇଯିବ, ସିଝେଇ ଖାଇବ, ତାଙ୍କ ଘର ଲୋକ ଖାଇବେ। ଦୁଇଟା ଖଣ୍ଡେ ଛିଣ୍ଡେଇବୁ ମୋ ଭଳିଆ ଏମିତି ଖାଇବୁ, ଚାଲୁ। ସିଏ ପୁରା ବସିଯିବ, ପୁରା ଗଛ ଉପାଡ଼ିବ ସାଙ୍ଗେ ସାଙ୍ଗେ।
ଏମିତି ହେଲେ ତୁ କହନି ଟୋଟାଲ, ନହେଲେ ଏଇଠୁ ନଇଁ ନଇଁ ଘର ଯାଏଁ ଯିବି। ଆବେ, ସେଇ ହିରୋ ଗଲୁନି।
କାହିଁ, ଏ ହିରୋ ପରଫେକ୍ଟ ନୁହେଁ? ଏ ହିରୋ ଦେଖିଲ ଗାଈ ଫ୍ରେଣ୍ଡ ମାନେ ଦେଖିଲ, ଏ ହିରୋ କାଦୁଅ ଅଛି।
ଏଇପଟେ ସିଧା ସିଧା ପଳେଇ।
ସିଏ ମୋତେ ବାଟରେ ତ ନେଇଥିଲା ସାଡ଼କୁ। ଇଏ ଫ୍ରେଣ୍ଡ ମାନେ, ଇଏ ଯେତେବେଳେ ମୋତେ ନେଇ ଯାଇଥିଲା, ପୁରା କାଦୁଅ ପଟେ ନେଇଯାଇଥିଲା, କାହିଁକିନା ବାହାରେ ଥିଲା ନା, ବାଟ ଦେଖିନି। ମୁଁ ଘରୁ ମୁଁ ଜାଣିପାରିବିନି ଆମ ଗାଁର କେଉଁ ପଟେ ବାଟ, କେଉଁ ପଟେ କ'ଣ। ଦେଖିଲା, କାହିଁକିନା ଏଇପଟେ କାଦୁଅ ଟୋଟାଲ୍ ନାହିଁ। ଗପ ଥିଲା କାଦୁଅ କାଦୁଅ।